ବାଲେଶ୍ବର ଜିଲ୍ଲା ଜଳେଶ୍ଵରକୁ ସବଡିଭିଜନ ମାନ୍ୟତା ପାଇଁ ଦାବି ଜୋର ଧରିଲା। ଜଳେଶ୍ୱରରେ ସବଡିଭିଜନ ପ୍ରତିଷ୍ଠା ପାଇଁ 44 ବର୍ଷ ଧରି ଦାବି ହୋଇଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏହି ଦାବି ପୂରଣ ପାଇଁ ଯୁବ ଛାତ୍ର ସଂଗଠନ ଆଗକୁ ଆଗେଇ ଆସିଛନ୍ତି। ଗତକାଲି ଜଳେଶ୍ୱର ଖୁସି ହୋଟେଲ ପରିସରରେ ଏକ ବିରାଟ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକର 500ରୁ ଅଧିକ ଛାତ୍ର ଯୋଗ ଦେଇଥିଲେ। ଆଗାମୀ ଦିନରେ 10,000 ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯିବ। ଯଦି ଆସନ୍ତା 2023 ମସିହାରେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରାନଯାଏ, ତାହେଲେ ବିରାଟ ଜନ ଆନ୍ଦୋଳନ କରାଯିବ। ଯୁବ ଛାତ୍ର ସଂଗଠନ ଗତକାଲିର ଏହି ବୈଠକରେ ଛାତ୍ରୀ ସଂଗଠନର ସଭାପତି କାଳୀଚରଣ ଦାସ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ବିଜେଡି ନେତା ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ସମେତ ଅନ୍ୟ ତିନୋଟି ବ୍ଲକର ସମସ୍ତ ରାଜନୈତିକ ଦଳର ବହୁ ରାଜନେତା, ଆଇନଜୀବୀ, ସମାଜସେବୀ, ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଭାଇ, ଯେଉଁ ସବଡିଭିଜନ ମାନ୍ୟତା ଦାବିରେ ଯେଉଁ ଆନ୍ଦୋଳନ ଆପଣ ଆଗେଇଛନ୍ତି, କ'ଣ କହିବେ?
ଆଜି ଜଳେଶ୍ୱର ଖୁସି ପ୍ଲାଜାରେ ଚାରିଜଣ ଯୁବ ଛାତ୍ର ନେତୃତ୍ୱରେ ଆଜି ଯେଉଁ ବୈଠକ ଆହ୍ୱାନ କରାଯାଇଥିଲା, ଏ ହେଉଛି ଦ୍ୱିତୀୟ ବୈଠକ। ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥାଇ ସବ୍ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେକୌଣସି ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ଆଜି ଅବିଳମ୍ବ ଘଟିଛି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। ବିଗତ ଦିନରେ ମଧ୍ୟ ଇତିହାସ ଅଛି, ଓଡ଼ିଶାରେ ଲୋକଙ୍କ ପାଖକୁ ସରକାରଙ୍କର ଯୋଜନା ଶାସନ ଅତି ନିକଟତର କରିବା ପାଇଁ 16ଟା ଜିଲ୍ଲାକୁ ମଧ୍ୟ ସ୍ୱର୍ଗତ ବିଜୁବାବୁ ମଧ୍ୟ 30ଟା ଜିଲ୍ଲା କରିଥିଲେ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସବୁ କଥାକୁ, ଯୁବ ଛାତ୍ର ହେଉ, ମହିଳା ହେଉ, ଚାଷୀ ହେଉ, ସବୁ କଥାକୁ ଗୁରୁତ୍ୱ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେ ଦିଗରେ ଯେଉଁ ପ୍ରକାର ସରକାରଙ୍କ ପାଖରେ ଦାବି ଉତ୍ଥାପନ ହେବା କଥା, ସେହି ପ୍ରକାର ଉତ୍ଥାପନ କରାଯାଇ ନାହିଁ। ତେଣୁ ଜଳେଶ୍ୱରରେ ଯୁବ ଛାତ୍ରମାନଙ୍କ ଦ୍ୱାରା ସବୁ ବର୍ଗର ଲୋକଙ୍କୁ, ଚାଷୀ ହେଇଥାଉ, ଶ୍ରମିକ ହେଇଥାଉ, ବ୍ୟବସାୟୀ ହେଇଥାଉ, ଯିଏ ବି ହେଇଥାଉ, ସମାଜସେବୀ ହେଇଥାଉ, ସମସ୍ତଙ୍କୁ ସାମିଲ କରି ଆଗାମୀ ଦିନରେ ଜଳେଶ୍ୱରରେ ସବ୍ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଭାବରେ ଯୁବ ନେତୃତ୍ୱମାନେ ହାତକୁ ନେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଜିଠୁ ଆଗାମୀ ଦିନରେ ଦସ୍ତଖତ ଅଭିଯାନ ନିଶ୍ଚିତ ଭାବରେ ହେବ। ଜାନୁଆରୀ ମାସରେ ଜଳେଶ୍ୱର ତହସିଲ ସାମ୍ନାରେ 10,000, 15,000 ଲୋକଙ୍କୁ ମଧ୍ୟ ଏକତ୍ରିତ କରାଯିବ। କାହିଁକି ନା ଆଜି ଜଣେ ଭତ୍ତା ହିତାଧିକାରୀ ଭତ୍ତା ପାଇବା ପାଇଁ ହେଲେ ଆମକୁ ଗୋଟିଏ ମାସ 15 ଦିନ ଅପେକ୍ଷା କରିବା ପାଇଁ ପଡୁଛି। ଯଦି ଜଳେଶ୍ୱରରେ ସବ୍ ଡିଭିଜନ ହେବ, ତାହେଲେ ଜଣେ ହିତାଧିକାରୀ ଗୋଟିଏ ଦିନରେ ବିଡିଓ ଯାହାକୁ ଚାହିଁବେ ସବ୍ କଲେକ୍ଟରଙ୍କ ପାଖରୁ ସାଙ୍କସନ୍ କରିକି ସେମ୍ ଡେରେ ସେ ଦେଇପାରିବେ, କିନ୍ତୁ ଆମେ ପାଇପାରୁନୁ। ବନ୍ୟା ବାତ୍ୟା ସମୟରେ ଯାହା କିଛି ଚାଷୀ ହେଇଥାଉ, ଗରିବ ଲୋକଟା ହେଇଥାଉ, ପଲିଥିନ୍ ହେଇଥାଉ, ଚାଷୀ କ୍ଷତିପୂରଣ ହେଇଥାଉ ବା ଘର ଭାଙ୍ଗି ସହାୟତା ହେଇଥାଉ, ପାଇବା ପାଇଁ ହେଲେ ବିଳମ୍ବ ହେଉଛି। କାହିଁକିନା ବାଲେଶ୍ୱରରୁ ଅନୁମୋଦନ ହେଲେ ଲୋକଟେ ପାଇବ। ସୀମା ବିବାଦ କଥାରେ ମଧ୍ୟ ହେଇଥାଉ, ଏଇଭଳି ବହୁ କଥା ଅଛି ଯେଉଁଟାକି ସବ୍ କଲେକ୍ଟରଙ୍କ ଦ୍ୱାରା ଏଠି ଜଳେଶ୍ୱରରେ ସମାଧାନ ହେଇପାରିବ। ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ବି ଅଛି ଜଳେଶ୍ୱରରେ, ଯେତେବେଳେ ସବ୍ ଡିଭିଜନାଲ ହସ୍ପିଟାଲ ଯେତେବେଳେ ହେଇଯିବ, ଏଠି 12 ଜଣ ଆମେ ସ୍ପେଶାଲିଷ୍ଟ ମଧ୍ୟ ପାଇବୁ, ଆମେ ସ୍ୱାସ୍ଥ୍ୟ ସେବା ଆମ ଘର ପାଖରେ ପହଞ୍ଚି ପାରିବ। ତେଣୁ ଏ ବହୁ କଥାର ଆବଶ୍ୟକତା ଅଛି। ଆଜି ଯୁବ ଛାତ୍ର ସଚେତନ ହେଇଛନ୍ତି, ଆମକୁ ପରାମର୍ଶଦାତା ହିସାବରେ, ଉପଦେଷ୍ଟା ହିସାବରେ ସେମାନେ ଆମକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଆଜିଠୁ ଯଦି ସଚେତନ ନ ହେବେ, ଗୁରୁତ୍ୱ ନ ଦେବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଏତେ ତୀବ୍ରତର ହେବ ଯାହାକି ଦରକାର ପଡ଼ିଲେ ଜାତୀୟ ରାଜପଥକୁ ଅବରୋଧ କରାଯିବ। ଯେତେ ପର୍ଯ୍ୟନ୍ତ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ଏହାକୁ ଯଦି ଘୋଷଣା ନ କରିବେ, ସବ୍ ଡିଭିଜନ ମାନ୍ୟତା ନ ଦେବେ, ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। 23 ମସିହାରେ ନିଶ୍ଚିତ ଭାବରେ ଯୁବ ଛାତ୍ର ସବ୍ ଡିଭିଜନ କରି ସଫଳ ହେବେ ଏବଂ ସରକାରଙ୍କ ଉପରେ, ନବୀନ ବାବୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ପୂର୍ଣ୍ଣ ଭରସା ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।